ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହେଉ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଅର୍ଦ୍ଧନାରୀଶ୍ୱର ଜଗନ୍ନାଥ ନାରୀ ରୂପରେ ବିରାଜିତ, ନର ରୂପରେ ବିରାଜିତ, ନର ନାରୀ ଅବସ୍ଥାର ଉର୍ଦ୍ଧ୍ୱରେ ନିରାକାର ସେଇ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ବିଷୟବସ୍ତୁ ହେଲା ବନ୍ଧୁ ମହାନ୍ତି ଦାର୍ଢ଼୍ୟତା ଭକ୍ତିର ଭକ୍ତମାନଙ୍କର ମଧ୍ୟରୁ ଜଣେ ପ୍ରସିଦ୍ଧ ଭକ୍ତ ଯିଏ ଜଗନ୍ନାଥଙ୍କର, ତାଙ୍କ ନାଁ ହେଲା ବନ୍ଧୁ ମହାନ୍ତି। ତାଙ୍କ ଚରିତ୍ରକୁ ଭିତ୍ତି କରି ଆଜି ଆମର ଗାୟକମାନେ ଏହି ବାଦିପାଲା ପରିବେଷଣ କରିବେ। ଏଥିରେ ଅଛନ୍ତି ଗାୟକ ସଂସ୍କୃତି ଜ୍ୟୋତି ଧୀରେନ କୁମାର ମହାନ୍ତି, ଅଧ୍ୟାପକ ଡକ୍ଟର ଧୀରେନ ମହାନ୍ତି, ହଳଦିଆ ଅଙ୍ଗିରା ନରଣପୁର ଯେଉଁ କେନ୍ଦୁଝର ଗାଁରୁ ସେ ଆସିଛନ୍ତି। ଆଉ ତାଙ୍କ ସହିତ ରହିଲେ ପ୍ରମୋଦ କୁମାର ସାହୁ, ଗାୟକ ରାଜହଂସ, ବଳଙ୍ଗା ପୁରୀ। ତେଣୁ ଭକ୍ତର ଚରିତ୍ର ଆମେ ବହୁତ ପ୍ରଦର୍ଶନ କରିଛୁ ବାଦିପାଲା ମାଧ୍ୟମରେ। ବନ୍ଧୁ ମହାନ୍ତିକି ବହୁତ ଲୋକ ସେ କାହାଣୀ ଶୁଣିଛନ୍ତି, ଭୁଲି ବି ଯାଇଥିବେ। ଦାର୍ଢ଼୍ୟତା ଭକ୍ତି ଯିଏ ଲେଖିଦେଇଛନ୍ତି, ଯେ ଦାର୍ଢ଼୍ୟତା ଭକ୍ତି ଯିଏ ଲେଖିଛନ୍ତି ଭକ୍ତ ରାମଦାସ, ସେଇ ଊନବିଂଶ ବିଂଶ ଶତାବ୍ଦୀ ଭିତରେ ବ୍ରହ୍ମପୁର ଅଞ୍ଚଳରେ ସେ ଥିଲେ। ଡୁରା ଗୋଟେ ଗାଁ ଥିଲା, ସେଇଥିରେ ସେ କବି ବହୁ ଭକ୍ତଙ୍କ କଥା ଲେଖିଛନ୍ତି। ଅତି ଚିତ୍ତାକର୍ଷକ ହୃଦୟସ୍ପର୍ଶୀ ଭାବରେ ସେ ପରିବେଷଣ କରିଛନ୍ତି। ତାକୁ ଭିତ୍ତି କରି ଅନ୍ୟାନ୍ୟ କାବ୍ୟକାରମାନେ କାହାଣୀ ସୃଷ୍ଟି କରିଛନ୍ତି। ଆମର ଗାୟକମାନେ କହିବେ। ପ୍ରଥମେ ଆରମ୍ଭ କରିବେ ଗାୟକ ସଂସ୍କୃତି ଜ୍ୟୋତି ଧୀରେନ କୁମାର ମହାନ୍ତି। ତାଙ୍କୁ ମୁଁ ପ୍ରଥମେ ଆରମ୍ଭ କରିବାକୁ କହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ, ମା ତାରିଣୀଙ୍କ ପ୍ରୀତି ଅର୍ଥେ ବୋଲନ୍ତୁ ଆନନ୍ଦ ସାଗରେ କବାର ହରି ହରି ବୋଲ। ସମ୍ପୂର୍ଣ୍ଣ ସାଗରେ ଆଉ ଏକ ବାର ହରି ହରି ବୋଲ। ସତ୍ୟନାରାୟଣ ଦେବ ହେ, ଆସ ହେ ପ୍ରଭୁ। ଦିନ ଜନ ଅକିଞ୍ଚନ ଦୟା କର। ନାରାୟଣ ପରା ଦେବା, ନାରାୟଣ ପରାକ୍ଷରା, ନାରାୟଣ ପରା ମୁକ୍ତି, ନାରାୟଣ ପରା ଗତି। ଆଜି ଜଗତକର୍ତ୍ତା ସତ୍ୟନାରାୟଣ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର, କର୍ମଚାରୀ ମାନଙ୍କର, ମୋର ପୂଜ୍ୟ ଗୁରୁଦେବ ଡକ୍ଟର ରଜତକର ମହୋଦୟଙ୍କର, ଆମ ସହିତ ପାଲା ପରିବେଷଣ ପାଇଁ ଆସିଥିବା ଗାୟକ ପ୍ରମୋଦ ଭାଇଙ୍କର ଏବଂ ଉପସ୍ଥିତ ସକଳ ସଜ୍ଜନ ମଣ୍ଡଳୀ, ପାଲା ପ୍ରେମୀ, କଳା ପ୍ରେମୀ ଭାଇ ଭଉଣୀ, ବିଶ୍ୱର କୋଣ ଅନୁକୋଣରେ ପାଲାକୁ ଉପଭୋଗ କରୁଥିବା, ପ୍ରାର୍ଥନା ଚ୍ୟାନେଲକୁ ଚାହିଁ ବସିଥିବା ସମସ୍ତ ଓଡ଼ିଆ ଭାଷାଭାଷୀ ବ୍ୟକ୍ତିତ୍ୱ ସମସ୍ତଙ୍କୁ ସାଦର ସମ୍ଭାଷଣ।
ଆଜ୍ଞା।
ସମସ୍ତଙ୍କୁ ଆଜି ଶୁଭେଚ୍ଛା ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ସୁନା ଗୋରି ଲୁହା ଛାତି ଚହଲା ନାଉ,
ଚହଲା ନାଉ,
ସଂସାରୀ ଘର ପାରା
କୁଲାଢା ଉଢାଉ, କୁଲାଢା ଉଢାଉ।
ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଅତ୍ରାହି ଭଞ୍ଜନାଥ ବାରେ ଦୟା କର। କାହାକୁ ବା ନ ରଖିଛ କେଉଁ ବିପଦରୁ, ମୋ ବେଳକୁ ହେଲଣି ପାଷାଣ ମହାମେରୁ। ଏହିପରି ଭାକୁଧାଇ ଭକ୍ତ କେତେ ଦୂରେ, ଲୟ ରଖିଥାଇ ଜଗବନ୍ଧୁଙ୍କ ପୟରେ। ସମ୍ମାନନୀୟ ବିଦ୍ୱାନ ମଣ୍ଡଳୀ, ଆଜି ଆମ ପାଇଁ ବିଷୟବସ୍ତୁ ଅଛି ଭକ୍ତ ବନ୍ଧୁ ମହାନ୍ତି, ପ୍ରସିଦ୍ଧ ଜଗନ୍ନାଥ ଭକ୍ତ ଭାବରେ ତାଙ୍କର ପ୍ରଖ୍ୟାତି ରହିଛି। ଏ ଗ୍ରନ୍ଥ ଆରମ୍ଭ ହେଇଛି ଭକ୍ତ ରାମଦାସ ତାକୁ ଦାଢ଼ତା ଭକ୍ତି ଭିତରେ ସନ୍ନିବେଶିତ କରିଛନ୍ତି। ରାମଦାସ ତାକୁ 1770 ମସିହାରେ ଦାଢ଼ତା ଭକ୍ତି ରଚନା କରିଥିଲେ। ଏବଂ ଆଜିର ଏ କାବ୍ୟ ଏ ନିଶ୍ଚିତ ଭାବରେ ଜଣେ କାବ୍ୟକାରଙ୍କ ଦ୍ୱାରା ପ୍ରତିଫଳିତ ହୋଇଛି। ଆଜି ଆରମ୍ଭ କରୁଛି କଥା। ଆଜି ଅଖିଳ ପ୍ରସିଦ୍ଧି ବୈତରଣୀ ନଦୀ ଯେଉଁ ସ୍ଥଳରୁ ଉଦ୍ଭୂତ, ଅନ୍ତକର ଚଣ୍ଡ କର ଦଣ୍ଡ ଖଣ୍ଡ, ନାମ ଗୋନାସିକା। ଧୀମନ୍ତ ବର୍ଗ, କଥାଟା ହଉଛି ଆଜି ଆରମ୍ଭ ହଉଛି କଥାଟା ବୈତରଣୀ ନଦୀରୁ।
ଆଚ୍ଛା, ଭଲ।
ଏ ପବିତ୍ର ବୈତରଣୀ ସେଇଟା ଉଦ୍ଭୂତ ହେଇଛି ଗୋମତ ପର୍ବତ ବା ଗୋନାସିକା ପର୍ବତରୁ।
ଗୋନାସିକା ପର୍ବତରୁ, ଠିକ ଠିକ।
ଏଇ ଗୋନାସିକାରୁ ଯୋଉ ବୈତରଣୀ ବହିଛି, ତାର କୂଳେ କୂଳେ 108 ଶିବଲିଙ୍ଗ ପ୍ରତିଷ୍ଠିତ ହେଇଛନ୍ତି।
ହେଇଛନ୍ତି, ଠିକ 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 ଠିକ।
ଇତିହାସ କହେ ସୋମବଂଶୀ ଯଯାତି, ଏ ଯଯାତି ଦ୍ୱିତୀୟ ଯଯାତି।
ଆଚ୍ଛା ଆଚ୍ଛା।
ମୁଁ କାହିଁକି ଦ୍ୱିତୀୟ ଯଯାତି ବୋଲି କହିଲି?
ସାର୍, କାହିଁକି?
ନା, ପ୍ରଥମ ଯଯାତିଙ୍କ ନାମ ଥିଲା ଅଭିନବ ଗୁପ୍ତ।
ହଁ ହଁ ହଁ
ଦ୍ୱିତୀୟ ଯଯାତି ଯେ ମହାଶିବ ଗୁପ୍ତ, ସିଏ ବୈତରଣୀ କୂଳେ କୂଳେ 108 ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ, ବ୍ରହ୍ମେଶ୍ୱରଙ୍କଠୁ ଆରମ୍ଭ କରି ଧାମରେଶ୍ୱରଙ୍କ ପର୍ଯ୍ୟନ୍ତ, ଯୋଉ ଧାମରା ମୁହାଣରେ ବୈତରଣୀ ପଡ଼ିଛି ସମୁଦ୍ରରେ, ସେଇ ପର୍ଯ୍ୟନ୍ତ
ହଉ ହଁ ଆଚ୍ଛା ହଉ
ଏ ଯୋଉ ତୀର୍ଥ ଗୁଡ଼ିକ ରହିଛି।
ହଁ ହଁ ହଁ
ମୁଁ ଆପଣମାନଙ୍କୁ ଟିକେ ଦ୍ୱାପର ଯୁଗକୁ ନେଇଯିବି, ପୁରାଣର ଦ୍ୱାପର ଯୁଗକୁ, ଯେଉଁଠି ମହାମୁନି ବ୍ୟାସ ସେ ମହାଭାରତ ରଚନା କରିଥିଲେ।
ହଁ ହଁ ହଁ
ଅବଶ୍ୟ ବ୍ୟାସ ଜଣଙ୍କ ନାଁ ନୁହେଁ।
ଆଉ
ଓଡ଼ିଶାର ପ୍ରସିଦ୍ଧ ବାଗ୍ମୀ ନୀଳକଣ୍ଠ ଦାସ ସେ କହୁଛନ୍ତି ବେପଦେବ ବୋଲି ଜଣେ ଲୋକ, ସେ ଆଜ୍ଞା ବ୍ୟାସ ଉପାଧି ଧାରଣ କରି ବଦ୍ରିକାଶ୍ରମରେ ବସି ବାଦରାୟଣ ନାମ ବହି ଏ ମହାଭାରତ କଥାବସ୍ତୁକୁ ରଚନା କରିଥିଲେ। କିନ୍ତୁ ତାକୁ ମହାଭାରତ ନାଁ ଦେଇନଥିଲେ, ନାଁ ଦେଇଥିଲେ ଜୟ ଜୟ କାବ୍ୟ।
ଜୟ।
ଏଇ ଜୟ କାବ୍ୟକୁ, ଏଇ ଜୟ କାବ୍ୟକୁ ରଚନା କରି ବ୍ୟାସ ବନ ପର୍ବର 85 ଅଧ୍ୟାୟରେ ଗୋଟାଏ ଶ୍ଲୋକ ଲେଖିଦେଲେ, ଯତ୍ର ବୈତରଣୀ ଗଚ୍ଛେତ୍ ସର୍ବ ପାପ ପ୍ରମୋଚନୀಂ ବିରଜା ତୀର୍ଥମାସାଦ୍ୟ ବିରାଜିତା ଯଥା। ସେଇ ବୈତରଣୀ ଯୋଉ ସ୍ଥାନ ଦେଇ ବହି ଯାଇଛି, ସେଠାରେ ଗୋଟାଏ ଯଜ୍ଞ ହେଇଥିଲା। ସେ ଯଜ୍ଞ ବ୍ରହ୍ମା କରିଥିଲେ ବୋଲି ପୁରାଣ କହିଲା ବେଳେ ତାକୁ ଦ୍ୱିତୀୟ ଯଯାତି ଦଶାଶ୍ୱମେଧ ଯଜ୍ଞ କରିଥିଲେ ବୋଲି ପ୍ରବାଦ ଅଛି।
ଅଛି ଅଛି ଅଛି।
କାନ୍ୟକୁବ୍ଜରୁ 10,000 ବ୍ରାହ୍ମଣ ଅଣେଇ ଏ ଯଜ୍ଞ ହେଇଥିଲା। କାହିଁକି ହେଇଥିଲା? ତାନ୍ତ୍ରିକ ବୌଦ୍ଧ ଧର୍ମ ଉପାସନାରେ ଯେତେବେଳେ ବହୁ ବ୍ୟଭିଚାର ଦେଖାଦେଲା, ସମଗ୍ର ଉତ୍କଳର ବାୟୁମଣ୍ଡଳରେ ଗୋଟେ ଦୂଷିତ ପରିବେଶ ଦେଖାଦେଲା, ସେତେବେଳେ ବ୍ରାହ୍ମଣ୍ୟ ଧର୍ମର ଉତ୍ଥାନ ପାଇଁ ଇଏ ଯଯାତି ସେ କ'ଣ କଲେ? ଦଶାଶ୍ୱମେଧ ଯଜ୍ଞ କରିଥିଲେ। ଏଇ ଯଜ୍ଞରୁ ଜାଗ ଏବଂ ଜାଗରୁ ଯଜ୍ଞପୁର ବା ଜାଗପୁର ବା ଯାଜପୁର ହେଇଛି ବୋଲି କେହି କେହି କୁହନ୍ତି, କିନ୍ତୁ ଏଇଟା ପ୍ରକୃତ ପ୍ରମାଣ ନୁହେଁ। ଓଡ଼ିଶା ଇତିହାସ କହୁଛି ଯେ ପ୍ରଥମ ଯଯାତି ଯିଏ ମହାଶିବଗୁପ୍ତ ନୁହନ୍ତି, ଯିଏ ଅଭିନବ ଗୁପ୍ତ, ସିଏ ସୋନପୁରରୁ ରାଜଧାନୀକୁ ଯୋଉଠିକି ଉଠେଇ ଆଣିଲେ, ସେଇଟାର ନାମ ହେଲା ଯାଜନଗର ଏବଂ ତାହା ପରବର୍ତ୍ତୀ କାଳରେ ଯାଜପୁର ହେଲା। ତେବେ ଏ ବୈତରଣୀ ନାମ କାହିଁକି ତାର ହେଲା, ଏ ନଦୀ ନାମ ବୈତରଣୀ କାହିଁକି ହେଲା, ପ୍ରମୋଦ ଭାଇ କି ମୋର ପ୍ରଶ୍ନ।
ପ୍ରଶ୍ନ ରହିଲା ଏଇଠି। ଭଲ ପ୍ରଶ୍ନ।
ହଉ, ଏଣିକି ଆସନ୍ତୁ। ଏଇ ବୈତରଣୀ କୂଳରେ ଦଶାଶ୍ୱମେଧ ଘାଟ ଠାରୁ କିଛି ଦୂରରେ କାବ୍ୟକର୍ତ୍ତା କହିଲେ ପାଟପୁର ବୋଲି ଗୋଟିଏ ଗାଁ, ସେଇ ଗାଁରେ ଜଣେ ଭକ୍ତ ରହୁଥିଲେ। ସେ ଭକ୍ତ କିଏ, ତାଙ୍କ ନାଁ କଣ? ବିଷ୍ଣୁ ଭକ୍ତି ପରାୟଣ, ସ୍ୱନାମ ବନ୍ଧୁ ଉଚ୍ୟତେ, ପୁତ୍ରମେକଂ ତନୁଜା ଦୁଇ, ଧର୍ମପତ୍ନୀ ପତିବ୍ରତା, କରଣ କୂଳ ସମ୍ଭୂତ, ଶାନ୍ତ ସୁଶୀଳ ସୁମତି, ପାରାବାର ସୂତାକାନ୍ତ, ତଦବିନା ନଶ୍ଚାନ୍ୟ। ଜଗନ୍ନାଥଙ୍କ ଛଡ଼ା ଅନ୍ୟ କାହାରି ଠାରେ ମନ ନ ଦେଇ ବନ୍ଧୁ ମହାନ୍ତି କାଳଯାପନ କରୁଥିଲେ। କୁଟୁମ୍ବ ଭିତରେ ନିଜର ସ୍ତ୍ରୀ ମାଳତୀ, ଦୁଇଟି ଝିଅ ଆଉ ଗୋଟିଏ ପୁଅ, ଏତିକି ନେଇ ସଂସାର ଚଳେ। ଥରେ କଣ ହେଲା ନା, ଏ ଉଡ ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଲା। କଣ ହେଲା? ଦୁର୍ଭିକ୍ଷ ଗ୍ରହ ପୀଡ଼ା ବି ଉଡ ଦେଶେ ବିଶେଷତଃ ସ୍ଥାନାନ୍ତର ଭବେତ ପ୍ରଜା ପ୍ରାଣତ୍ୟାଗୀ ଅନ୍ନେ। ଏମିତି ଦୁର୍ଭିକ୍ଷର କରାଳ ଗ୍ରାସ, ଲୋକମାନେ ଖାଇବାକୁ ପାଇଲେ ନାହିଁ, ଧନୀ ଦରିଦ୍ର ସମାନ ହେଇଗଲେ, ଚାରିଆଡ଼େ ଭିକ୍ଷାଂ ଦେହି ଚିତ୍କାର, କେବଳ ଚାରିଆଡ଼େ ଯେ ବସନହୀନ ଶବ ଆଉ ଅନ୍ନହୀନ କଙ୍କାଳ। ଗୋଟିଏ ପଦ କୃଷ୍ଣପ୍ରସାଦ ବସୁ, ଅନ୍ନହୀନ କଙ୍କାଳ ବସନହୀନ ଦେବାଳୟେ
ସନ୍ଧ୍ୟା ଶଙ୍କର, ସନ୍ଧ୍ୟା ଶଙ୍କର, ସନ୍ଧ୍ୟା ଶଙ୍କର।
ଯାଜପୁର ଅଞ୍ଚଳର ସ୍ଥାନୀୟ କବି ଇଏ କୃଷ୍ଣପ୍ରସାଦ ବସୁ, ସେ ପଦଟିଏ ଲେଖିଦେଲେ, ଚାରିଆଡ଼େ ହା ଅନ୍ନ ଚିତ୍କାର ଏଇଭଳି ଶୁଭିଲା। ଯାହା ହଉ, ଧନୀ ଲୋକମାନେ ଯେତେବେଳେ ଉପାୟ ପାଇଲେ ନାହିଁ, ଗରିବ ଲୋକ ଇଏ ବନ୍ଧୁ କ'ଣ କରିବେ? ବନ୍ଧୁ ମହାନ୍ତିଙ୍କୁ ଉପାୟ ଦିଶିଲା ନାହିଁ, କାହାରି ଘରେ ଅନ୍ନ ନାହିଁ, ଲୋକମାନଙ୍କୁ ଯେ କଇବେଣ୍ଟ ସିଝା ମିଳିଲା ନାହିଁ, ତେନ୍ତୁଳି ପତ୍ର ସିଝେଇ ଖାଇଦେଲେ, ଗଛ ଲଣ୍ଡା ହେଇଗଲା, ତଥାପି ଦୁଃଖ ଗଲା ନାହିଁ।
ଆଉ ଦୁର୍ଭିକ୍ଷ ପଡ଼ିଛି ଆଜ୍ଞା।
ଯେତେବେଳେ ଏଭଳି ଅବସ୍ଥା ହେଲା ନା, ସ୍ତ୍ରୀ ମାଳତୀ ଦିନେ ବନ୍ଧୁଙ୍କୁ କହିଲେ, ବନ୍ଧୁ ବୁଦ୍ଧି ବିନାଶାୟ ଖଳୁ ହାନ୍ନ ଚିନ୍ତା ଭୁକ୍ତାର୍ଥେ ସୁତା ସୁତୟୋ ପ୍ରିୟତମା ବଦତି ମମ ବୁଦ୍ଧି ବିନାଶାୟ କୋ ଗାମୀ ପ୍ରାଣନାଥ। ଶରଣଂ ଗୃହେଣା ନାଥ ତତ୍ର ଗୃହେଣା ଗଚ୍ଛସି। ସ୍ତ୍ରୀ ମାଳତୀ କହିଲେ, କ'ଣ କରିବା, ପିଲାମାନଙ୍କର ବିକଳ ଆଉ ସହି ହେଉନାହିଁ, ଆମମାନେ ଚାଲ କୁଆଡ଼େ ଚାଲିଯିବା। ମା ମା ଡାକି ସର୍ବେ ବୋବାଳି ଛାଡ଼ନ୍ତି,
ସର୍ବେ ବୋବାଳି ଛାଡ଼ନ୍ତି,
ପେଟ ବିକଳେ ଖାଇବା ପାଇଁ ଗଡ଼ି ଯାନ୍ତି, ଏବେ କି ବୁଦ୍ଧି
କରିବା, ଏବେ କି ବୁଦ୍ଧି କରିବା,
ପିଲାମାନଙ୍କ ବିକଳ କିପରି
ସହିବା, ଏବେ କି ବୁଦ୍ଧି କରିବା।
ଏତେ ଦୁଃଖରେ ମଧ୍ୟ ଏକ ଅନୁପମ ସଂସାର ତିଆରି କରିଛନ୍ତି। ଓଡ଼ିଆ ସାହିତ୍ୟର ଜଣେ ବିଖ୍ୟାତ କବି, ଆପଣମାନେ ଜାଣିଥିବେ ତାଙ୍କୁ ଯେ ଭକ୍ତ କବି ମଧୁସୂଦନ ରାଓ, ଏକେଶ୍ୱରବାଦୀ କବି, ବ୍ରାହ୍ମ ଧର୍ମ ଅବଲମ୍ବନ କରିଥିଲେ, ବ୍ରାହ୍ମ ଧର୍ମ ଗ୍ରହଣ କରିଥିବା କବି। ସେ ତାଙ୍କର ସମୟ ହେଲା 1853 1912। ଗୋଟାଏ ପଦ ଲେଖିଦେଲେ, ପରସ୍ପରେ ସ୍ନେହ ଯହିଁ ଥାଏ
ନିରନ୍ତର,
ବୈକୁଣ୍ଠ
ସମାନ ଅଟେ ସେହି ଘର, ଅଟେ ସେହି ଘର ହାରେ।
ଏତେ ଦୁଃଖରେ ମଧ୍ୟ, ହତାଶା ଭିତରେ ବି ସେମାନେ ଭାଙ୍ଗି ପଡ଼ି ନାହାନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ସେଇ ଅତୁଟ ସ୍ନେହ ମମତା। ଏ ସ୍ତ୍ରୀ ମାଳତୀ ଯେତେବେଳେ ଚିନ୍ତା କଲେ, କହିଲେ କ'ଣ କରିବା? ବନ୍ଧୁ କହିଲେ, ମୋର ଆଉ ଉପାୟ କ'ଣ? ଏ ମଣିଷ ବନ୍ଧୁମାନେ, ଏମାନେ ତ ସୁଖ ବେଳେ କେବଳ ସାଥୀ ହେବେ, ଏ ଦୁଃଖ ବେଳେ କେହି ପଚାରିବେ ନାହିଁ। ବରଂ ବନବ୍ୟାଘ୍ର ଗଜେନ୍ଦ୍ର ସେବିତଂ ଦ୍ରୁମାଳୟ ପକ୍ୱ ଫଳଂ ଭୋଜନଂ ତୃଣାନି ଶଯ୍ୟା ପରିଧାନ ବଳକଳଂ ନ ବନ୍ଧୁ ମଧ୍ୟେ ଧନହୀନ ଜୀବନ। ବରଂ ଜଙ୍ଗଲକୁ ଯାଇ ବାଘ ହାତୀଙ୍କ ସେବା କରିବା ଭଲ, ଅନ୍ନ ନ ପାଇଲେ ବରଂ ଫଳମୂଳ ଖାଇ ବଞ୍ଚିବା ଭଲ, ବିଛଣା ନ ପାଇଲେ ବରଂ ଘାସରେ ଶୋଇବା ଭଲ, ତଥାପି ଧନହୀନ ଭାବରେ ବନ୍ଧୁ ଓଳିରେ ଦିନ କାଟିବା ଭଲ ନୁହେଁ, ସେଠି ଅପମାନ ମିଳିବ।
ଭଲ।
ମାଳତୀ କହିଲେ, ତାହେଲେ କ'ଣ କରିବା?
କଣ କରିବା?
ବହୁ ଚିନ୍ତା କରି ବନ୍ଧୁ କହିଲେ, ମୋର ଜଣେ ବନ୍ଧୁ ଅଛନ୍ତି, ସେଠିକି ଯିବା।
ଯିବା ସେଠି।
ବନ୍ଧୁ ସଦର ନାସ୍ତୈବ ନାସ୍ତୈବ ଗତିରନ୍ୟଥା, ମମ ବନ୍ଧୁ ଜଗବନ୍ଧୁ ବସତି ପୁରୁଷୋତ୍ତମେ। ମୋର ଜଣେ ବନ୍ଧୁ ଅଛନ୍ତି, ସେ ପୁରୁଷୋତ୍ତମରେ ବାସ କରୁଛନ୍ତି, ସେଇଠିକି ଯିବା। ମାଳତୀ ପଚାରିଲେ, ପୁରୁଷୋତ୍ତମ ସେ କୋଉଠି?
ସେ କୋଉଠି ପୁରୁଷୋତ୍ତମ କୋଉଠି?
ବନ୍ଧୁ କହିଦେଲେ, ଭାରତେ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥ ଭକ୍ତାନାଙ୍ଗ ଭୟ ପ୍ରଦ। ଭାରତ ବର୍ଷରେ ଉତ୍କଳ ପ୍ରଦେଶରେ ଭୂସ୍ୱର୍ଗ ଧାମ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ନାମରେ ମୋର ବନ୍ଧୁ ଜଣେ ଅଛନ୍ତି। ଓଡ଼ିଆ ସାହିତ୍ୟର ଦିଗ୍ଦ୍ରଷ୍ଟା କବି ବ୍ରଜନାଥ ବଡ଼ଜେନା, ସମୟ 1730ରୁ 1799, ଏକମାତ୍ର ପୂର୍ଣ୍ଣାଙ୍ଗ ସମର କାବ୍ୟ, ସମର ସାହିତ୍ୟ, ସମର ତରଙ୍ଗ। ସେ ସମର ତରଙ୍ଗର କବି ଗୋଟାଏ ପଦ ଲେଖିଦେଲେ। ବନ୍ଧୁ କହିଲେ, ତାଙ୍କ ସହିତ ଆଉ କୋଉମାନେ ଅଛନ୍ତି ଶୁଣିବ? ଦକ୍ଷିଣ ସିନ୍ଧୁ ତଟେ ନିତ୍ୟ
ଧାମ, ଦକ୍ଷିଣ ସିନ୍ଧୁ ତଟେ ନିତ୍ୟ ଧାମ, ତଟେ ନିତ୍ୟ ଧାମ, ଦକ୍ଷିଣ ସିନ୍ଧୁ
ଦକ୍ଷିଣ ସିନ୍ଧୁ ଦକ୍ଷିଣ ଦିଗରେ ସିନ୍ଧୁ ତଟରେ, ସିନ୍ଧୁ ଅର୍ଥ ସମୁଦ୍ର। ମୋ ଭାଇ ଭଉଣୀ ମନେ ରଖନ୍ତୁ, ସିନ୍ଧୁ ଅର୍ଥ ସମୁଦ୍ର। ବର୍ତ୍ତମାନ ତାକୁ ସେ ସମୁଦ୍ରକୁ କୁହାଯାଉଛି ବଙ୍ଗୋପସାଗର। ଇଏ ବଙ୍ଗୋପସାଗର ଆଗରୁ କୁହାଯାଉନଥିଲା।
ଆଉ କଣ?
ମାନନୀୟ ମୋର ଗୁରୁଦେବ କ୍ଷମା ଦେବେ, ଆଗରୁ ଏକ କୁହାଯାଉଥିଲା କଳିଙ୍ଗ ସାଗର।
କଳିଙ୍ଗ ସାଗର।
ଏ କଳିଙ୍ଗ ସାଗର ୟାର ପୂର୍ବ ନାମ ନୁହେଁ। କଳିଙ୍ଗ ସାଗରକୁ କୁହାଯାଉଥିଲା ପୂର୍ବ ସାଗର।
ପୂର୍ବ ସାଗର।
ସେଇ ପୂର୍ବ ସାଗର ତଟରେ ଯୋଉ ଶ୍ରୀମନ୍ଦିର ରହିଛି, କ୍ଷେତ୍ରବର ସେହି ପୁରୁଷୋତ୍ତମ
ଯେ ଯହି ବିଜେ ଜଗନ୍ନାଥ ଯେ, ଯହି ବିଜେ ଜଗନ୍ନାଥ ଯେ,
ବଳଭଦ୍ର ଭଦ୍ରା ସୁଦର୍ଶନ
ଯେ, ଚାରି ମୂରତି ବ୍ୟକତ ଯେ, ଚାରି
ସେଠି ଚାରି ମୂର୍ତ୍ତି ଅଛନ୍ତି, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ। ତାହେଲେ ଏମାନେ ଚିନ୍ତା କଲେ ସେଇଠିକି ଯିବା।
ସେଇଠିକି ଯିବା।
ସମସ୍ତେ ବାହାରିଲେ, ଘରର ସବୁଯାକ ଜିନିଷ ସବୁ ଗୋଟିଏ ଗଣ୍ଠୁଲି ବାନ୍ଧିଲେ। ବନ୍ଧୁ ଆଉ ତାଙ୍କ ସ୍ତ୍ରୀ ଏ ଛୁଆମାନଙ୍କୁ ନେଇ ଚାଲିଗଲେ। ହଉ, ଏଇଠୁ ଭାଇ ଏଣିକି ବିଷୟକୁ ନେବେ। ସେମାନେ ଚାଲିଲେ, ଶ୍ରୀମନ୍ଦିର ପାଖରେ ଯାଇ ପହଞ୍ଚି ଗଲେଣି, କିନ୍ତୁ ମନ୍ଦିର ଭିତରେ ପହଞ୍ଚି ନାହିଁ, ଅଳ୍ପ ବାଟ ଅଛି। ରାମ ରମଣୀୟ ମୂରତି
ହଉ
ଜନକ ନନ୍ଦିନୀ ହୃଦ ଚନ୍ଦ୍ର
ରାମ ରମଣୀୟ ମୂରତି ହେ ଜନକ ନନ୍ଦିନୀ ହୃଦ ଚନ୍ଦ୍ରମା, ରାମ ରମଣୀୟ ମୂରତି,
ସେ ରୂପକୁ ଥରେ ଚିନ୍ତିଲେ ମନ
ଗାୟକ ସଂସ୍କୃତି ଜ୍ୟୋତି ଧୀରେନ କୁମାର ମହାନ୍ତି ସୁନ୍ଦର ଭାବରେ ଗୋଟିଏ ପୃଷ୍ଠଭୂମି ତିଆରି କଲେ। ପୃଷ୍ଠଭୂମି ତିଆରି କରିବା ଭିତରେ ମଧ୍ୟ ଓଡ଼ିଶାର ଇତିହାସକୁ ତାଙ୍କର ଅଧ୍ୟାପକ ଜୀବନର ଯେଉଁ ଗବେଷଣା, ନିତ୍ୟ ନୈମିତିକ ଗବେଷଣା ଅନୁସାରେ ବୈତରଣୀ କୂଳେ କୂଳେ କେଉଁ ଯଯାତି କିଭଳି ଭାବରେ ଶିବଲିଙ୍ଗ ପ୍ରତିଷ୍ଠା କରିଛନ୍ତି, କେଉଁ ଯଯାତି ସେ ବ୍ରହ୍ମକୁଣ୍ଡ ସ୍ଥାପନ କରିଛନ୍ତି ବା ନ କରିଛନ୍ତି, ବା କିଏ ଯଜ୍ଞ କରିଛି, ଯାଜପୁର ନାଁ କିଭଳି ହେଲା, ତାହା ଏକ ଇତିହାସର ପୃଷ୍ଠଭୂମିରେ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦେଉଛି। ତେବେ ଏଇ ବନ୍ଧୁ ମହାନ୍ତିଙ୍କ କଥା କହିଥିଲେ ସେଇ ରାମଦାସ, ବହୁ ଭକ୍ତଙ୍କ କାହାଣୀ, ଡୁରା ଗ୍ରାମର ଅଧିବାସୀ, ବହୁତ କଥା କହିଛନ୍ତି ସେ। ଏଇଭଳି ଏକ ଭକ୍ତ କିଏ ତାଙ୍କ ନାଁ ଦେଇଥିଲା ବନ୍ଧୁ ମହାନ୍ତି। ସେ ସତରେ ତାଙ୍କର ବନ୍ଧୁ ନୀଳାଚଳରେ ରହିଛନ୍ତି, ତାଙ୍କର ବନ୍ଧୁ ଯିଏ ସେ ବନ୍ଧୁ ମହାନ୍ତି ନ ହୋଇ ଆଉ କ'ଣ ହେବ? ଚାରିଆଡ଼େ ଦୁର୍ଭିକ୍ଷ ପଡ଼ିଲା, ଭିକ୍ଷାର ଅଭାବ, ଭିକ୍ଷା ମାଗିକି ମଧ୍ୟ କିଛି ଲାଭ ହେଉନାହିଁ, ନିର୍ଯାତନା ମିଳୁଛି। ଚାଲି ଚାଲି ପ୍ରଭୁଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି। ବନ୍ଧୁ ମହାନ୍ତି ପହଞ୍ଚିଲେ ଜଗତ ବନ୍ଧୁଙ୍କ ପାଖରେ, ଏବଂ ଜଗତ ବନ୍ଧୁ କେବେ ହେଲେ ତାଙ୍କୁ ଛାଡ଼ିବେ ନାହିଁ, ଏଇ ବିଶ୍ୱାସ ରଖି ସେ ଆସିଛନ୍ତି। ଦେଖାଯାଉ ପରବର୍ତ୍ତୀ କାଳରେ ଏ କାହାଣୀର କି ବିସ୍ତାର ହେଉଛି। ମଞ୍ଚରେ ତ ଅଛନ୍ତି ବର୍ତ୍ତମାନ ପ୍ରମୋଦ କୁମାର ସାହୁ। ତେବେ ତାଙ୍କ ଘର ହେଉଛି ବଳଙ୍ଗା ପୁରୀ। ତେଣୁ ସିଏ ବର୍ତ୍ତମାନ ଏଇ ଡୁରା ଗ୍ରାମର ରାମଦାସ ଦେଇଥିବା ଦାର୍ଢ୍ୟତା ଭକ୍ତିର ଯେଉଁ ଭକ୍ତମାନଙ୍କର ଯେଉଁ ଲୀଳା, ତାରି ଭିତରୁ ବନ୍ଧୁ ମହାନ୍ତି ସେ କିଭଳି ଭାବରେ ଭଗବାନଙ୍କର ବନ୍ଧୁ ବୋଲି ଘୋଷଣା କରି ସେଇ ଜଗତ ବନ୍ଧୁ ଦୀନବନ୍ଧୁ ତାଙ୍କରି ପାଖରେ ଆସି ଆଶ୍ରୟ ନେଇକରି ଅଛନ୍ତି। ଦୀନବନ୍ଧୁ କ'ଣ ତାଙ୍କୁ ଛାଡ଼ିଦେବେ? ସେ କାହାକୁ ଛାଡ଼ନ୍ତି ନାହିଁ। ଏଇ ବିଶ୍ୱାସ ରଖି ବନ୍ଧୁ ମହାନ୍ତି ଆସିଛନ୍ତି। ଦେଖାଯାଉ ବନ୍ଧୁ ମହାନ୍ତିଙ୍କ ଜୀବନରେ ଭଗବାନ କିଭଳି ଭାବରେ ତାଙ୍କୁ ଆଶ୍ରୟ ଦେଉଛନ୍ତି। ଆରମ୍ଭ କରିବେ ସେ।
ଜୟ ଜଗନ୍ନାଥ ସ୍ୱାମୀ କି।
ନ ଭୁଲ ନ ଭୁଲ ମନ ମାୟା ସଂସାରେ, ନ ଭୁଲ ନ ଭୁଲ
ମନ ମାୟା ସଂସାରେ,
ନ ଭୁଲ ନ ଭୁଲ ମନ ମାୟା ସଂସାରେ,
ନ ଭୁଲ ନ ଭୁଲ ମନ ମାୟା ସଂସାରେ।
ହେତୁ ରଖି ଚେତା କର,
ହେତୁ ରଖି ଚେତା କର
ସଂସାର ସାରେ।
ନ ଭୁଲ ନ ଭୁଲ ମନ ମାୟା ସଂସାରେ, ନ ଭୁଲ ନ ଭୁଲ ମନ ମାୟା ସଂସାରେ।
ମନ ମୁନ ଚୈତନ କରି ବ୍ରହ୍ମେ କଲେ ଧ୍ୟାନ,
ମନ ମନ ଚୈତନ କରି
ମନ ମୁନ ଚୈତନ କରି ବ୍ରହ୍ମେ କଲେ ଧ୍ୟାନ,
ମନ ମନ ଚୈତନ କରି
ଗତି ମୁକତି ପାଇବୁ,
ଗତି ମୁକତି ପାଇବୁ
ନିଚେର ସାରେ।
ନ ଭୁଲ ନ ଭୁଲ ମନ ମାୟା ସଂସାରେ, ନ ଭୁଲ ନ ଭୁଲ ମନ।
ଆଜିର ଆଲୋଚ୍ୟ ପ୍ରସଙ୍ଗ ହେଉଛି ବନ୍ଧୁ ମହାନ୍ତି।
ଆଜ୍ଞା ମହାନ୍ତି।
ମୋର ପୂଜ୍ୟ ଗାୟକ ମହୋଦୟ ପୂର୍ବରୁ ଅନେକ କଥା କହିଗଲେ। ଗୋଟାଏ କଥା ତା ଭିତରେ କହିଲେ, ମହାଭାରତର ରଚୟିତା ବ୍ୟାସଦେବ ଏକ ନାମ ନୁହେଁ, ଏହା ଏକ ଉପାଧି।
କଣ କହିଲେ? ନୁହେଁ,
ଏବଂ ଜଣେ କବି ବୋପଦେବ, ସିଏ କୁଆଡ଼େ ବ୍ୟାସଦେବ ଏବଂ ମହାଭାରତ ଲେଖିଥିଲେ। ସଂସ୍କୃତ ମହାଭାରତରେ ଇଏ ଗ୍ରନ୍ଥର ନାମ ଜୟ କାହିଁକି ଦିଆହେଇଥିଲା?
କାହିଁକି?
ଯେତେବେଳେ ଇଏ ଗ୍ରନ୍ଥଟା ରଚନା ହେଲା, ଇଏ ଗ୍ରନ୍ଥ ପୃଥିବୀରେ ପ୍ରଚାର ହେଇଗଲା ପଞ୍ଚମ ବେଦ। ଯେତେବେଳେ ପଞ୍ଚମ ବେଦ ବୋଲି ଘୋଷଣା ହେଇଗଲା, ସେତେବେଳେ ଦେବତା ମଣ୍ଡଳୀ ମାନଙ୍କର ଚିନ୍ତା ପଡ଼ିଲା।
କହିଲେ, ପ୍ରକୃତରେ ୟା ଦ୍ୱାରା ବେଦର କ'ଣ ଗୁଣ ଅଛି ନା ୟାକୁ ଖାଲି ବେଦ ବୋଲି କୁହାଯାଉଛି?
ଅଛି କୁହାଯାଉଛି।
ପରୀକ୍ଷା କରିବା ପାଇଁ ଗୋଟାଏ ତରାଜୁ ଆଣିଲେ।
ତରାଜୁ।
ନିକିତିର ଗୋଟାଏ ପାଖରେ ରଖିଲେ ଚାରି ବେଦକୁ, ଆଉ ଗୋଟାଏ ପାଖରେ ରଖିଲେ ଇଏ ଗ୍ରନ୍ଥକୁ।
ବେଦକୁ, ଗ୍ରନ୍ଥକୁ।
ଇଏ ଚାରି ବେଦ ଠାରୁ ଇଏ ଜୟ ଗ୍ରନ୍ଥ ଅଧିକ ହେଇଗଲା। କୋଉଥିରେ ଅଧିକା ହେଲା? ବ୍ୟାସ କହିଲେ, ମହତ୍ୱେ ଚ ଗୁରୁତ୍ୱେ ଚ ଇଏ ଧ୍ରିୟମାଣ ଯତୋଧିକମ୍, ଇଏ ମହତ୍ୱା ଭାରବତ୍ୱା ଚ ଇଏ ମହାଭାରତ ମୁଚ୍ୟତେ। ମହତ୍ୱେ ଚ ଗୁରୁତ୍ୱେ ଚ, ମହତ୍ୱରେ, ଗୁରୁତ୍ୱରେ, ଛନ୍ଦରେ, ଗୁଣରେ ଯେ ବେଦ ଠାରୁ ବି ଅଧିକା ହେଇଗଲା,
ମହତ୍ୱରେ, ଗୁରୁତ୍ୱରେ, ଛନ୍ଦରେ, ଗୁଣରେ, ଅଧିକ ହେଇଗଲା,
ତାକୁ ବ୍ୟାସ କହିଲେ ମହାଭାରତ।
ମହାଭାରତ।
ସେଇ ବ୍ୟାସ ଇଏ ବୋପଦେବ।
ଏଇ ଆଜ୍ଞା।
ବୋପଦେବ ହଉଛନ୍ତି ତାମିଲର ଜଣେ ପଣ୍ଡିତ।
ତାମିଲ।
ତାମିଲ ପଣ୍ଡିତ ହଉଛନ୍ତି ବୋପଦେବ।
ଏଇ।
ସିଏ ପ୍ରକୃତ ଭାଗବତ ମହାଭାରତର ରଚୟିତା ନୁହନ୍ତି। ମହାଭାରତର ରଚୟିତା ହଉଛନ୍ତି ବ୍ୟାସ। ଇଏ ଜଣେ ନୁହଁ, ମହାଭାରତରେ ଏମିତି ଆପଣ 28 ଜଣ ବ୍ୟାସଙ୍କୁ ଏବେ ଦେଖିବେ ତ ଜାଣ। ଇଏ 28 ନମ୍ବର କୃଷ୍ଣ ବ୍ୟାସ ସୁତ ପ୍ରମାଣ। ଇଏ କୃଷ୍ଣ ଦ୍ୱୈପାୟନଙ୍କ ନମ୍ବର ହଉଛି 28।
28, 28 କେତେ ଭିତରେ?
ବ୍ୟାସ କଣ ନା ବେଦକୁ ବିଭାଗୀକରଣ କରୁଥିବା ଋଷିମାନଙ୍କୁ କୁହାଯାଏ ବ୍ୟାସ।
ଏଇ କରୁଥିବା ବ୍ୟାସ।
ଛାଡ଼ି ଆସନ୍ତୁ, ଲକ୍ଷ୍ୟ ବହୁତ ଦୂରରେ।
ଏଇ। କେତେ ବାଟ ଏଇ
ମହାଶୟ? ଦୁର୍ଭିକ୍ଷ ପଡ଼ିବାରୁ ବନ୍ଧୁ ମହାନ୍ତି ପତ୍ନୀ ପୁତ୍ର ସମସ୍ତଙ୍କୁ ଧରି ଏବେ ଶ୍ରୀକ୍ଷେତ୍ର ଅଭିମୁଖରେ ଚାଲିଛନ୍ତି। ସେ କ୍ଷେତ୍ର କୋଉଠି?
କେଉଁଠି?
ଗୋଟାଏ ପଦ, ସ୍କନ୍ଦ ପୁରାଣ କହିଲେ, ସିନ୍ଧୁରାଜସ୍ୟ ସଲିଳା ଯଥାବନ ମୂଳଂ ବଟସ୍ୟ ବୈ ଇଏ କୀଟ ପକ୍ଷୀ ମନୁଷ୍ୟାଣಂ ଇଏ ମରଣାନ ମୁକ୍ତି ଦୋ ଭବେତ୍। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ ଚତୁର୍ଥ ଅଧ୍ୟାୟ 18 ନମ୍ବର ଶ୍ଲୋକ।
ବାବାରେ।
ହେ ମୋର ବିଦଗ୍ଧ ମଣ୍ଡଳୀ, ସ୍କନ୍ଦ ପୁରାଣରେ କହିଲେ, ସିନ୍ଧୁରାଜସ୍ୟ ସଲିଳାତ୍ ଯାବନ ମୂଳଂ ବଟସ୍ୟ ବୈ।
ଆଜ୍ଞା। କହିଲେ, ଓଡ଼ିଆ।
ସିନ୍ଧୁରାଜଙ୍କର ସଲିଳ ଠାରୁ ଆରମ୍ଭ କରି ଅବଶ୍ୟ ମହାଶୟ ମୋର କହିଲେ, ସିନ୍ଧୁ ଶବ୍ଦର ଅର୍ଥ ସମୁଦ୍ର।
କରି ଅବଶ୍ୟ। ସମୁଦ୍ର।
କିନ୍ତୁ ଆପଣ ଯଦି ବ୍ୟାକରଣରେ ଦେଖିବେ, ସ୍ୟନ୍ଦତେ ଇତି ସିନ୍ଧୁ, ଯାହା ଝରି ଝରି ଯାଏ,
କିନ୍ତୁ ଏଇ ଓଡ଼ିଆ। ଯାଏ।
ଏଇ ଅର୍ଥରେ ଗଲେ ଶବ୍ଦର ନାମ ହବ ନଦୀ।
ନଦୀ।
ଶବ୍ଦର ଅର୍ଥ ହବ ନଦୀ। କାହିଁକି ସିନ୍ଧୁ ବୋଲି କୁହାଯାଇଛି?
କାହିଁକି?
ସମସ୍ତ ନଦୀମାନଙ୍କର କେନ୍ଦ୍ରବିନ୍ଦୁ ହଉଛି ଏହା। ସମୁଦ୍ର ନଦୀମାନଙ୍କର ଗତି ହଉଛି ସେଇଆ, ଗତି ହଉଛି ସେଇଠି।
ସେଇଠିକି।
ଆପଣ ଦେଖିବେ, ଜଗନ୍ନାଥଙ୍କୁ ଯିଏ ଯାହା କହିଲା, ଆପଣ ଦେଖିବେ ତନ୍ତ୍ରାଚାର ମତରେ ଯୋଉ କଥା ଟିକିଏ ପୂର୍ବରୁ ମହାଶୟ ମୋର କହୁଥିଲେ, ଉଡ୍ଡିଆନ ତନ୍ତ୍ରଟା, ଆପଣ ଦେଖିବେ, ତନ୍ତ୍ରର ମୂଳ ଦେବତା ହଉଛନ୍ତି ଜଗନ୍ନାଥ।
କହିଲେ, ଆଜ୍ଞା ଆଜ୍ଞା ତନ୍ତ୍ର ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ଆପଣ ଦେଖିବେ, ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା।
ଓଡ଼ିଆ।
ଜଗନ୍ନାଥ ହଉଛନ୍ତି ତନ୍ତ୍ର ମତରେ। ସେମାନେ ଭିଡ଼ିଲେ, ଜଗନ୍ନାଥ ସିଆଡ଼କୁ ଗଲେ। ଆପଣ ଦେଖିବେ, ବୌଦ୍ଧମାନେ କହିଲେ, ପ୍ରଣିପତ୍ୟ ଜଗନ୍ନାଥଂ ସର୍ବଜୀନ ବରାର୍ଚିତମ୍ ସର୍ବବୋଧମୟଂ ସ୍ଥିତି ବ୍ୟାପିନୋ ଗଗନୋପମମ୍। ଯାହାଙ୍କର ଆକାର ହଉଛି ଗଗନ। ଗୋଟାଏ ପଦ, ମୋର ପୂଜ୍ୟ ଗୁରୁଦେବ ଗାୟକ ଚିନ୍ମୟ ଭାଗବତ ଭୂଷଣ ଶ୍ରୀଯୁକ୍ତ ବଳଭଦ୍ର ପଣ୍ଡା ମହୋଦୟ କହିଲେ, ଆକାଶ ତୁମ୍ଭ ଶରୀର ଅର୍ଣ୍ଣବ ଆଧାର, ଜ୍ୟୋତିର୍ମୟୀ ବିଦ୍ୟ ମାନ ଜ୍ୟୋତିର୍ମୂଳାଧାର, ବିଭୁ ତୁମ୍ଭେ କୃପାମୟୀ।
ଗୁରୁଦେବ ବାବା
ଜଳ ସ୍ଥଳ ଅନ୍ତରୀକ୍ଷ ବିଶ୍ୱ ଜ୍ୟୋତିର୍ମୟ ବିଭୁ ତୁମ୍ଭେ ଦୟ। ଯୋଉ କ୍ଷେତ୍ରରେ ଜଳ ସ୍ଥଳ ଅନ୍ତରୀକ୍ଷ ସର୍ବଜ୍ୟୋତିର୍ମୟ, ଯୁଆଡ଼ିକି ଚାହିଁବେ ଏ କ୍ଷେତ୍ର ଧୂଳି କଣା କଣା ଠାରୁ ଆରମ୍ଭ କରି ସିନ୍ଧୁର ସଲିଳ ପର୍ଯ୍ୟନ୍ତ ଏ କ୍ଷେତ୍ର ହଉଛି ଗରିଆ। ମହାଶୟ ମୋର ପଚାରିଥିଲେ, ଇଏ ନଦୀର ନାମ ବୈତରଣୀ କାହିଁକି?
ବୈତରଣୀ କାହିଁକି ନଦୀର ନାମ?
ବୈ ବୋଲନ୍ତେ ନିଶ୍ଚିତ ଭାବରେ, ସଂସ୍କୃତରେ ବୈ ଶବ୍ଦର ଅର୍ଥ ନିଶ୍ଚିତ, ତାରିଣୀ ତାରଣ କରିବାର କ୍ଷମତା ଏଇ ନଦୀର ଅଛି ବୋଲି ଇଏ ନଦୀକୁ ବୈତରଣୀ ବୋଲି କୁହାଯାଏ। ବିଶେଷ ଭାବରେ ତାରଣ କରିବାର କ୍ଷମତା ଇଏ ନଦୀର ଅଛି ବୋଲି ଇଏ ନଦୀକୁ ବୈତରଣୀ ବୋଲି କୁହାଯାଏ। ହେ ମୋର ବିଦଗ୍ଧ ମଣ୍ଡଳୀ, ମୋର ଏକଥାର କହିବାର ତାତ୍ପର୍ଯ୍ୟ ନା, ଏଇ ଯୋଉ କ୍ଷେତ୍ର ଜଗନ୍ନାଥଙ୍କର ପବିତ୍ର ସର୍ବ ଧର୍ମ ସମନ୍ୱୟର କ୍ଷେତ୍ର, ଆଜି ବନ୍ଧୁ ମହାନ୍ତି ନିଜ ସ୍ତ୍ରୀଙ୍କ କଥାରେ ଯେତେବେଳେ କହିଲେ, ପିଲାମାନଙ୍କ ପାଇଁ ଆହାର କିଛି ନାହିଁ, ତୁମେ କହୁଛ ମୋର ଜଣେ ବନ୍ଧୁ ଅଛନ୍ତି, ବନ୍ଧୁଙ୍କ ପାଖକୁ ଯିବା ପାଇଁ। ଆପଣ ଦେଖନ୍ତୁ, ଯାହାକୁ ମହାଭାରତରେ ବ୍ୟାସ ପରିଷ୍କାର କହିଲେ, ସା ଭାର୍ଯ୍ୟା ଯା ଗୃହେ ଦକ୍ଷ, ସା ଭାର୍ଯ୍ୟା ଯା ପତିବ୍ରତା। ନାରୀ ହଉଛି ସେଇ ନାଉ, ସ୍ତ୍ରୀ ସେଇ ନାଉ ଯିଏ ସ୍ୱାମୀଙ୍କୁ ଉପଯୁକ୍ତ ପଥରେ ପରିଚାଳିତ କରାଏ। ଆଜି ବନ୍ଧୁ ମହାନ୍ତିଙ୍କ ପତ୍ନୀ ଆପଣ ଦେଖିବେ, ଏକୁଟିଆ ବନ୍ଧୁ ମହାନ୍ତି ନୁହନ୍ତି। ଆଜି ତୁଳସୀ ଦାସ ଯଦି ଏତେ ଉଚ୍ଚକୁ ଯାଇଥାନ୍ତି, ତାଙ୍କ ପଛରେ ହାତ ଅଛି ତାଙ୍କ ସ୍ତ୍ରୀଙ୍କର। ସ୍ତ୍ରୀଙ୍କ ପାଇଁ ସନ୍ଥ ତୁଳସୀ ଦାସ ଆଜି ଏତେ ଉଚ୍ଚରେ। ଯୋଉଦିନ ସନ୍ଥ ତୁଳସୀଙ୍କ ସ୍ତ୍ରୀ ଖାଲି କହିଦେଲେ, କହିଲେ ସ୍ୱାମୀ, ଏଇ ଦେହଟା ପ୍ରତି ତୁମର ଯେତେ ଆସକ୍ତି, କହିଲେ ଅସ୍ଥି ଚରମମୟ ଦେହ ମମ, ये तामे जैसे प्रीति, ये तामे ऐसे तो श्री राम मोह, ये होई तो ना भव भीति होई तो ऐसे तो ଶ୍ରୀରାମ ମୋହ। ଇଏ ଅସ୍ଥି ଚରମର ଗଳିତ ଶରୀରଟାକୁ ସ୍ୱାମୀ ତମେ ଯେତେ ଭଲ ପାଉଛ, ଯଦି ଏଇ ଭଲ ପାଇବାଟା ଟିକିଏ ଭଗବାନଙ୍କୁ ଆଡ଼ିକି ବୁଲେଇ ଦିଅନ୍ତ, ତାହେଲେ ତୁମକୁ ଆଉ ଏ ଭବ ସମୁଦ୍ରର ଭିତରେ ରହନ୍ତା ନା। ଆଜି ସେଇ କଥା ବନ୍ଧୁ ମହାନ୍ତିଙ୍କ ପତ୍ନୀ ମାଳତୀ ସ୍ୱାମୀଙ୍କୁ କହିଲେ, ସ୍ୱାମୀ, ତମେ ପୁରା କହୁଛ ତମ ସଖା ଅଛନ୍ତି। କହିଲେ ମୋ ବନ୍ଧୁ କିଏ ଜାଣିଛ? ମୋ ବନ୍ଧୁ ହଉଛନ୍ତି ଇଏ ସମଗ୍ର ବିଶ୍ୱର ବନ୍ଧୁ। ଗୋଟାଏ ପଦ ଗାୟକ ଚିନ୍ତାମଣି ମହାନ୍ତି, ଗାୟକ ଶେଖର ଚିନ୍ତାମଣି ମହାନ୍ତି, ତାଙ୍କରି ଗୋଟାଏ ପଦ। କହିଲେ ବିଶ୍ୱ ପ୍ରାଣ ବନ୍ଧୁ ବିଶ୍ୱରମା ପଦ ଯାହାଙ୍କ ପଦରେ ସ୍ଥିତ, ସେଇ ବନ୍ଧୁ ମୋର ନୀଳାଚଳ ଧାମେ ହୋଇଛନ୍ତି ଅବସ୍ଥିତ। ସମଗ୍ର ବିଶ୍ୱର ବନ୍ଧୁ ମୋ ବନ୍ଧୁ ଅଛନ୍ତି ନୀଳଗିରି କଟକରେ। ଏଇ କଥା ଜାଣି ହେ ମୋର ବିଦଗ୍ଧ ମଣ୍ଡଳୀ, ଯେତେବେଳେ ସ୍ତ୍ରୀ ପ୍ରରୋଚନା ଦେଇଛନ୍ତି ସ୍ୱାମୀଙ୍କୁ ଭଗବାନଙ୍କ ପାଖକୁ ଯିବା ପାଇଁ, ପ୍ରକୃତରେ ସ୍ତ୍ରୀ ତାଙ୍କୁ ହିଁ କୁହାଯାଏ ଯିଏ ସ୍ୱାମୀଙ୍କୁ ଉଚିତ ମାର୍ଗରେ ପରିଚାଳନା କରନ୍ତି। ହେ ମୋର ବିଦଗ୍ଧ ମଣ୍ଡଳୀ, ରାମଦାସଙ୍କ ଭାଷାରେ ଦାଢ଼୍ୟତା ଭକ୍ତିର କବି, ଡୁରା ଗ୍ରାମର, ଗଞ୍ଜାମ ଜିଲ୍ଲାର ଡୁରା ଗ୍ରାମର କବି, ଭକ୍ତ କବି ରାମଦାସ ଭାଷାରେ କଲେ ପତ୍ନୀ ପୁତ୍ରକୁ ଘେନି ସଙ୍ଗେ ଇଏ ଚଳିଲେ ଭାବେ ବନ୍ଧୁ ରଙ୍ଗେ, ପଥରେ ଚାରି ଦିନ ରହି ପହଞ୍ଚିଲେ କ୍ଷେତ୍ରରେ ଯାଇ। ପଥ ମଧ୍ୟରେ 4 ଦିନ ଅତିବାହିତ ହେଇଗଲା। 4 ଦିନ କାଳ ପଥ ମଧ୍ୟରେ ସହଜରେ ତ ଦୁର୍ଭିକ୍ଷ, ଖାଇବାକୁ ମିଳୁନି। ପଥ ମଧ୍ୟରେ 4 ଦିନ ଅତିକ୍ରମ କଲା ପରେ ଯେତେବେଳେ ଶ୍ରୀକ୍ଷେତ୍ରରେ ଯାଇ ପହଞ୍ଚିଲେ, ହେ ମୋର ବିଦଗ୍ଧ ମଣ୍ଡଳୀ, ଇଏ ଶ୍ରୀମନ୍ଦିରର ଦ୍ୱାରଦେଶରେ ପହଞ୍ଚିଲା ବେଳକୁ ଦେଖିଲେ ଭିଡ଼ ଏତେ ହେଇଛି ଯେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ଭକ୍ତ ଗହଳିରେ ପ୍ରବେଶ କରିପାରିଲେ ନା। ଅନ୍ତର୍ଗତେ ଚିନ୍ତା କଲେ ସେ ବନ୍ଧୁଙ୍କୁ ଜାଣ। ଅନ୍ତର୍ଯାମୀ ଜାଣିଲେ ତା ଅନ୍ତରେ ପ୍ରମାଣ। ଅନ୍ତର୍ଗତରେ ଚିନ୍ତା କଲେ, କହିଲେ ବନ୍ଧୁ, ମୁଁ ଦେଖା କରିବାକୁ ଆସିଥିଲି ସତ, କିନ୍ତୁ ଏତେ ଗହଳିରେ ଆଉ ଯିବା ମୋର ସମ୍ଭବ ହେଇପାରିଲାନି। ଇଏ ସମଗ୍ର କ୍ଷେତ୍ର ପ୍ରଦର୍ଶନ କରି ସନ୍ଧ୍ୟା ସମୟରେ ବାବୁ 4 ଦିନର କ୍ଷୁଧା, ସନ୍ଧ୍ୟା ସମୟରେ ଯେତେବେଳେ ଦକ୍ଷିଣ ଦ୍ୱାର ନିକଟରେ ପହଞ୍ଚିଲେ, ଦେଖିଲେ ଶ୍ରୀମନ୍ଦିରର ପେଜ ନଳାରୁ ଇଏ ପେଜ ଗୁଡାକ ବହି ଯାଉଛି, ଯାହାକୁ ଗାଈ କୁକୁର ସମସ୍ତେ ଖାଉଛନ୍ତି। ଏ କ୍ଷେତ୍ରର ମହାନତା ହଉଛି ଏଇଠି, ଯୋଉ କ୍ଷେତ୍ରରେ କାହାରି କାହାରି ପ୍ରତି ଭେଦଭାବ ନଥାଏ। ବହୁତ ପରେ ଆପଣ ଦେଖିବେ, ଯାହାକୁ ବଳରାମ ଦାସ ଲକ୍ଷ୍ମୀ ପୁରାଣରେ ଖାଲି ଟିକେ ସୂଚେଇ ଦେଲେ, କହିଲେ ଚଣ୍ଡାଳ ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ଇଏ ସମସ୍ତେ ଖାଇଣ ହସ୍ତେ ଜଳାନ ଧୋଇବେ, ଇଏ ସମସ୍ତେ ଖାଇଣ ମୁଣ୍ଡେ ପୋଛୁଥିବେ ହସ୍ତ, ଇଏ ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ଆପଣ ଦେଖିବେ ଇଏ କ୍ଷେତ୍ର ମହାନତା ହଉଛି ଏଇଆ, ଯୋଉଦିନ ସଦାଶିବ ରଥ ଶର୍ମାଙ୍କୁ ଅଙ୍ଗ୍ଲୋ ଭାରତୀୟ ମାନେ ପଚାରିଲେ, କହିଲେ ଯଦି ଆପଣଙ୍କ ଠାକୁର ଜଗନ୍ନାଥ ସେ ଜଗତର ନାଥ, ତାହେଲେ ଆମେ ଅଙ୍ଗ୍ଲୋ ଭାରତୀୟ ମାନେ କଣ ଜଗତ ଭିତରେ ନାହୁଁ? ଆମେ କାହିଁ ଯାଇପାରିବୁନି? ସଦାଶିବ ରଥ ଶର୍ମାଙ୍କ ଉତ୍ତର ଥିଲା ଏଇଆ, କହିଲେ ଏ କ୍ଷେତ୍ରକୁ ପ୍ରବେଶ କରିବା ପାଇଁ ହେଲେ ଯୋଉ କ୍ଷମତା ଦରକାର, ସେ କ୍ଷମତାରେ ପହଞ୍ଚିଲେ ତମେ ଏ କ୍ଷେତ୍ରକୁ ପ୍ରବେଶ କରିବ। ସିଂହଦ୍ୱାରର ଅରୁଣ ସ୍ତମ୍ଭ ନିକଟରେ ଗୋଟାଏ ପତ୍ର ପକେଇ ଦେଇ ମହାପ୍ରସାଦ ବାଢିଦେଲେ। ଗୋଟାଏ ପଟେ ଗୋଟାଏ କୁକୁର ଖାଉଛି, ଗୋଟାଏ ପଟେ ଗୋଟାଏ ଗାଈ ଖାଉଛି, ଗୋଟାଏ ପଟେ ସଦାଶିବ ରଥ ଶର୍ମା ଖାଇଲେ। ଡାକିଲେ ଅଙ୍ଗ୍ଲୋ ଭାରତୀୟ, କହିଲେ ଆସ। କହିଲେ ଏଇ ହଉଛି ସେଇ କ୍ଷେତ୍ର। କହିଲେ ବିଦ୍ୟା ବିନୟ ସମ୍ପନ୍ନେ ଇଏ ବ୍ରାହ୍ମଣେ ଗବି ହସ୍ତିନି, ଇଏ ଶୁନି ଚୈବ ସପାକେ ଚ, ଇଏ ପଣ୍ଡିତାଃ ସମଦର୍ଶିନଃ। ଯୋଉ କ୍ଷେତ୍ରରେ ଉଚ୍ଚ ନୀଚର ଭେଦଭାବ ନାହିଁ, ଯୋଉ କ୍ଷେତ୍ରରେ ସମାନ ଅସମାନତା ନାହିଁ, ହେ ମୋର ବିଦଗ୍ଧ ମଣ୍ଡଳୀ, ଇଏ ହଉଛି ସେଇ କ୍ଷେତ୍ର। ଏଇଠି ମୋର ଭାଇଙ୍କୁ ଗୋଟାଏ ପ୍ରଶ୍ନ, ଏ ଜଗନ୍ନାଥଙ୍କ କ୍ଷେତ୍ରକୁ, ଏଇ କ୍ଷେତ୍ରର ନାମ ପରବର୍ତ୍ତୀ ସମୟରେ ହେଲା ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର।
ଏଇ କ୍ଷେତ୍ରର ପ୍ରଥମ ନାଁ ହଉଛି ଭୌମ କ୍ଷେତ୍ର। ଭାଇ ମୋର କହିବେ, ହଉ କାହିଁକି ଏଇ କ୍ଷେତ୍ରର ନାମ ଭୌମ କ୍ଷେତ୍ର ଜାଣ? ଏବେ ପେଜ ନଳାରୁ ସେଇ ସମାନତାକୁ ବନ୍ଧୁ ହିସାବରେ ଗ୍ରହଣ କରି ଇଏ ପେଜ ନଳାରୁ ପେଜ ପିଇ ବାବୁ ଆନନ୍ଦରେ ଶୋଇଛନ୍ତି। ଏ ମୋର ବିଦଗ୍ଧ ମଣ୍ଡଳୀ, ତାଙ୍କୁ ଏ କଥା ଅଜଣା। କବି ମଣ୍ଡଳ କୃଷ୍ଣ ପ୍ରସାଦ ବସୁ କଲେ ସେତ ଅନ୍ତର୍ଯାମୀ ଇଏ ଯତୀନ୍ଦ୍ର ସାରା ତିନି ଭୁବନ, ତିନି ଭୁବନ ହେବାକୁ କିଞ୍ଚିତ ମାତ୍ର ନଖ। ଜାଣିଗଲେ ଭଗବାନ ଜଗନ୍ନାଥ, ଅନ୍ତରରେ କହିଲେ, ମୁଁ ଭକ୍ତ ଆଜି ବେଦନା ରୂପେ ଜପି ଶୋଇଛି। ଏଇ କଥା ବିଚାର କରି ବାବୁ ରାତିରେ ମନ୍ଦିର ପହଡ଼ ପଡ଼ି ସାରିବା ପରେ ଭଗବାନ ଜଗନ୍ନାଥ ନିଜ ହାତରେ ରତ୍ନ ଥାଳିରେ, ନିଜ ହାତରେ ଭୋଗ ରତ୍ନ ଥାଳିରେ ଭରେଇ କରି ଡାକିଲେ। ଦାଢ଼୍ୟତା ଭକ୍ତିରେ ରାମଦାସଙ୍କ ଭାଷାରେ କଲେ, ଆଣ୍ଟେ ଡାକିଲେ ନାରାୟଣ, ଯାଜପୁରିଆ ବନ୍ଧୁ ଶୁଣ। କାଳେ ଡାକିବା ଭୁଲ ହେଇଯିବ ବୋଲି ଆଣ୍ଟେ ଡାକିଲେ ନାରାୟଣ, ଯାଜପୁରିଆ ବନ୍ଧୁ ଶୁଣ। କହିଲେ, ହେ ଯାଜପୁରିଆ ବନ୍ଧୁ, ହେ ମୋର ବିଦଗ୍ଧ ମଣ୍ଡଳୀ, ଇଏ ସୁବର୍ଣ୍ଣ ଥାଳିରେ ଯେତେବେଳେ ଖାଦ୍ୟ ଦେଇ ଦେଇ ଯାଇଛନ୍ତି, ରାତିରେ ବନ୍ଧୁ ମହାନ୍ତି ପତ୍ନୀ, ପୁତ୍ର, କନ୍ୟା ସମସ୍ତଙ୍କୁ ବାବୁରେ ସଚେତନ କରେଇ ପ୍ରସାଦ ଖାଇବାକୁ ଦେଇଛନ୍ତି। ଇଏ ପ୍ରସାଦ ଖାଇ ଯେତେବେଳେ ଥାଳି ଫେରେଇବାକୁ ଯାଆନ୍ତି, ଦେଖିଲେ ଶ୍ରୀମନ୍ଦିରର ପହୁଡ଼ ପଡ଼ିଯାଇଛି, ଦ୍ୱାର ବନ୍ଦ ହେଇଯାଇଛି। ପ୍ରଭାତରୁ ଯେତେବେଳେ ରତ୍ନ ଥାଳି ଖୋଜା ପଡ଼ିଲା, ସେତେବେଳେ ଦେଖିଲେ ଇଏ ବନ୍ଧୁ ମହାନ୍ତି ରାତିରେ ଖାଇସାରିବା ପରେ ଥାଳି ନ ଫେରେଇ ଇଏ ମୁଣ୍ଡ ତଳେ ଯାଇ ଶୋଇଛନ୍ତି। ହଉ, ଏହିଠାରୁ ମୋର ଭାଇ ଏବେ ପୁଣି ବିଷୟ ଆଗକୁ ନେବେ। ହଉ, କେଉଁ ପରି ବନ୍ଧୁ ଏବେ ବାବୁ ଚୋର ତ ହୋଇବେ। ଏଇଠୁ ମହାଶୟ ମୋର ବିଷୟ ଆଗକୁ ନେବେ, ବନ୍ଧୁ ଚୋର ବୋଲି ପ୍ରମାଣ ହେବେ ଏବଂ କାରାଦଣ୍ଡ ମଧ୍ୟ ଭୋଗ କରିବେ। ଆରେ ମୂଢ଼ ମାନସ ରାଧା ଗୋବିନ୍ଦ ତେଜ କୂଟ କପଟ ଲୋଟ ଯମୁନା ତେଜ କୂଟ କପଟ ଲୋଟ ଯମୁନା ଶ୍ରୀ ରାସେଶ୍ୱରୀ ପଦରେ ମୂଢ଼ ମାନସ ରାଧା ଗୋବିନ୍ଦ।
ବନ୍ଧୁ ମହାନ୍ତି ଶୀର୍ଷକ ବାଦିପାଲାର ଦୁଇଟି ଯାକ ଭାଗ ଆମର ଶେଷ ହେଲା। ତେବେ ଆନନ୍ଦର କଥା, ପ୍ରଥମ ଭାଗରେ ବନ୍ଧୁ ମହାନ୍ତିଙ୍କର ଆଗମନ ଶ୍ରୀକ୍ଷେତ୍ରକୁ, ଦ୍ୱିତୀୟ ଭାଗରେ ବନ୍ଧୁ ମହାନ୍ତିଙ୍କର ପହଞ୍ଚିବା ପରେ ଶ୍ରୀକ୍ଷେତ୍ର ବିଷୟକ କଥା କହି ଶେଷରେ ଆଉ ଭଗବାନ ଧୈର୍ଯ୍ୟ ଧରି ପାରିଲେ ନାହିଁ, ଭକ୍ତଙ୍କ ପାଖକୁ ନିଜେ ସୁନା ଥାଳି ଧରି ଆସିଯାଇଛନ୍ତି ଏବଂ ଖୋଜା ପଡ଼ିଛି ସୁନା ଥାଳି। ଆମର ଗାୟକ ରାଜହଂସ ପ୍ରମୋଦ କୁମାର ସାହୁ ତାଙ୍କର ଗୁରୁଙ୍କ ନାମ ଯାହା କହିଲେ ବଳଭଦ୍ର ପ୍ରସାଦ ପଣ୍ଡା, ସେଟା ମଧ୍ୟ ଆମକୁ ପ୍ରୀତିପ୍ରଦ ହେଇଛି। ଆମର ଜଣେ ପୁରାତନ ଗାୟକଙ୍କର ସେ ଶିଷ୍ୟ, କିନ୍ତୁ ଶିଷ୍ୟ ଭାବରେ ତାଙ୍କର ଯେଉଁ ଶ୍ରୀମନ୍ଦିର ବର୍ଣ୍ଣନା, ପୁରାଣ ଉପରେ ତାଙ୍କର ଯେଉଁ କଥା କହିବା ଆଲୋଚନା, ତା ନିଶ୍ଚିତ ଭାବରେ ପ୍ରଶଂସନୀୟ ହେଇଛି। ଏବଂ ଠିକ୍ ଆମର ଏଇ ଯେଉଁ ଐତିହାସିକ ଇତିହାସ ଗବେଷକ ଅଧ୍ୟାପକ ଆମର ଯେଉଁ ଗାୟକ ଯେ ସଂସ୍କୃତି ଜ୍ୟୋତି ଯେ ହେଉଛନ୍ତି ଆମର ଧୀରେନ କୁମାର ମହାନ୍ତି, ତାଙ୍କ ସହିତ ସୁନ୍ଦର ଭାବରେ ତାଳ ଦେଇଛନ୍ତି। ମୁଁ ଖୁସି। ଦ୍ୱିତୀୟ ଭାଗରେ ଦେଖାଯିବ ଯେ ଏଇ ଭକ୍ତ ବନ୍ଧୁଙ୍କର ଚରିତ କିଭଳି ଭାବରେ ମୁଣ୍ଡି ମାରୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।